ମାନସିକ ଭାରସାମ୍ୟ ହରାଇଲା, ପୁରା ପରିବାରକୁ ସଫା କରିଦେଲା। ଓଜନିଆ ଲୁହାଦଣ୍ଡରେ ମୁଣ୍ଡକୁ ଛେଚି ବାପା, ମା, ଭଉଣୀକୁ ବିଭତ୍ସ ହତ୍ୟା କଲା 20 ବର୍ଷର ପୁଅ। ଘଟଣା ଏତେ ବିଭତ୍ସ ଆଉ ହୃଦୟ ବିଦାରକ ଯେ ଯାହା ଆମେ ଏଠି ଦେଖାଇବା ବି ସମ୍ଭବ ନୁହେଁ। ହତ୍ୟାର ସଠିକ୍ କାରଣ ଜଣାପଡ଼ିନଥିଲେ ବି ବିଭିନ୍ନ କଥାକୁ ନେଇ ଚାଲିଛି ଆଲୋଚନା ସମାଲୋଚନା। କେହି କେହି ପାରିବାରିକ ଗଣ୍ଡଗୋଳ କହୁଥିବା ବେଳେ ଆଉ କେହି ମାନସିକ ବିକୃତି ବୋଲି କହୁଛନ୍ତି। ସେହିପରି ଆଉ କେହି ମୋବାଇଲ ଗେମ୍ ଏସବୁର କାରଣ ବୋଲି ମଧ୍ୟ କହୁଛନ୍ତି। ଦର୍ଶକ ବନ୍ଧୁ, ହତ୍ୟାର କାରଣ ଯାହା ବି ହେଇଥାଉ ନା କାହିଁ, ପୁରା ଗୋଟେ ପରିବାର ଉଜୁଡ଼ିଗଲା। ନୃଶଂସ, ବିଭତ୍ସ ଓ ଅତି ନିଷ୍ଠୁର ଭାବରେ ଲୁହା ଦଣ୍ଡରେ ଛେଚି ଛେଚି ବାପା, ମା, ଭଉଣୀକୁ ହତ୍ୟା କରିଛି ପୁଅ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଅଭିଯୁକ୍ତ କୌଣସି ନିଶାଦ୍ରବ୍ୟ ଖାଉନଥିଲା, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲା। ତେବେ ହଠାତ୍ ଏମିତି କାହିଁକି ଘଟିଲା, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଜଗତସିଂହପୁର ଜିଲ୍ଲା ସଦର ଥାନା ଅଧୀନ ଜୟଗଡ଼ 10 ନମ୍ବର ୱାର୍ଡରେ ସାନ ପୁଅ ନେଇଗଲା 3 ଜୀବନ, ବାପା, ମା ଆଉ ଭଉଣୀ। ପ୍ରଶାନ୍ତ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀ ନିଜ ବାପା ପ୍ରଶାନ୍ତ, ମା କନକଲତା ଓ ଭଉଣୀ ରୋଜାଲିନଙ୍କୁ ଗତ ବିଳମ୍ବିତ ରାତିରେ ଏକ ଟୁମା ପୁଆ ସାହାଯ୍ୟରେ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା କରିବା ପରେ ପଡ଼ୋଶୀ ଘରେ ମୋତେ ନ୍ୟାୟ ଦରକାର, ମୁଁ ଆମ ପରିବାରରେ ସମସ୍ତଙ୍କୁ ମାରିଦେଇଛି ବୋଲି କହିଥିଲା। ଖବର ପାଇ ଜଗତସିଂହପୁର ଥାନା ଅଧିକାରୀ ଓ ଜିଲ୍ଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବାପା, ମା ଓ ଭଉଣୀକୁ ହତ୍ୟା କରିଥିବା ସୂର୍ଯ୍ୟକାନ୍ତ ସେଠୀକୁ ପୋଲିସ ଗିରଫ କରି ନିଜ ହେଫାଜତକୁ ନେଇ ପଚରାଉଚରା କରିଛି। ଅଭିଯୁକ୍ତ ସୂର୍ଯ୍ୟକାନ୍ତର ବଡ଼ ଭାଇ ଓ ମଝିଆ ଭାଇ ବାହାରେ ରହୁଥିବାରୁ ଖବର ସଂଗ୍ରହ ପର୍ଯ୍ୟନ୍ତ ଭାଇମାନଙ୍କ ଫେରିବାକୁ ଅପେକ୍ଷା କରି ଘଟଣାସ୍ଥଳରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବସିଛନ୍ତି। ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ କରାଯିବ ବୋଲି ଜଗତସିଂହପୁର ପୋଲିସ ପ୍ରକାଶ କରିଛି। କାହିଁକି ଓ କ'ଣ ପାଇଁ ଅଭିଯୁକ୍ତ ଏପରି ବିଭତ୍ସ କାଣ୍ଡ ଘଟାଇଲା, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଜିଲ୍ଲା ଏସ୍ପି ଓ ଜଗତସିଂହପୁର ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
112ରୁ ପ୍ରଥମେ କଲ୍ ଯାଇଥିଲା, ପ୍ରସନ୍ନ ସେଠି କଲ୍ କରିଥିଲେ 112 ରାତି 3ଟା 3:30 ପାଖାପାଖି ଯେ ବଣ୍ଟି ଓରଫ ସୂର୍ଯ୍ୟକାନ୍ତ ସେଠୀ, ଯିଏ ତାଙ୍କର ପଡ଼ିଶା ଅଟନ୍ତି, ସେ ତାଙ୍କର ନିଜ ବାପା, ମା ଏବଂ ଭଉଣୀକୁ ବିଭତ୍ସ ଭାବରେ ହତ୍ୟା କରିକି ସେ ଫେରାର ହେଇଯାଇଛନ୍ତି। ଏ ଖବର ପାଇଁ ଆମେ ଷ୍ଟାଫ୍ ଧରିକି ଘଟଣାସ୍ଥଳକୁ ଆସିଥିଲୁ। ଘଟଣାସ୍ଥଳରେ ଆସିକି ଦେଖିଲୁ ଯେ ପ୍ରକୃତ ରକ୍ତ ଜୁଡ଼ୁବୁଡ଼ୁ ହେଇକି ତାଙ୍କ ବେଡ଼ରୁମ୍ରେ 3ଟି ଡେଡ଼୍ ବଡ଼ି ପଡ଼ିଛି। ତାଙ୍କର ବାପା, ମା ଏବଂ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ ଦେଖିଲୁ। ଦେଖିଲା ପରେ ତାକୁ ମଧ୍ୟ ଖୋଜାଖୋଜି କଲୁ, କିନ୍ତୁ ତାକୁ ଆମେ ବର୍ତ୍ତମାନ ସୁଦ୍ଧା ଡିଟେନ୍ କରିଛୁ। ତାଙ୍କୁ ପଚରାପଚରି କରୁଛୁ। ଏ ଭିତରେ ତାଙ୍କର ଯିଏ ବଡ଼ ପୁଅ ଅଛନ୍ତି, ସେ କେଉଁଝରରେ ଅଛନ୍ତି, ଚାକିରି କରୁଛନ୍ତି ୱାଇଏସ୍ଏଫ୍ରେ, ସିଏ ମଧ୍ୟ ଆସୁଛନ୍ତି। ତାଙ୍କ ମଝିଆ ଭାଇ ଆସି ପହଞ୍ଚିଲେଣି। ସେମାନେ ଆସିକି ଲିଖିତ ରିପୋର୍ଟ ଦେଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଇବୁ। ତାପରେ ଇନକ୍ୱେଷ୍ଟ କରିକି ଡେଡ଼୍ ବଡ଼ି ପାଇଁ ପୋଷ୍ଟମର୍ଟମ୍ ପଠାଇବୁ।
ଏଇଟା ଗୋଟେ ସାର୍ ଲାଗୁଛି କି ଗୋଟେ ପାରିବାରିକ କଳହ ନା ଗୁଣିଗାରେଡ଼ି ନା କିଛି ମାନସିକ?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, ଲୋକଙ୍କୁ ଆମେ ଯାହା ଲୋକଙ୍କ ଠାରୁ ବୁଝୁଛୁ, ଏ ପାରିବାରିକ କଳହ ପାଇଁ ଘଟଣାଟି ଘଟିଛି ବୋଲିକି ସେମାନେ କହିବା କଥା।
ତ କୋଉଥିରେ ଏଇଟା ହତ୍ୟା କରାଯାଇଛି?
କୌଣସି ଓଜନିଆ ପଦାର୍ଥ ଦ୍ୱାରା ସିଏ ତାକୁ ମୁଣ୍ଡକୁ ଫଟେଇକି ସେମାନଙ୍କୁ ପୁରା ବିଭତ୍ସ ଭାବରେ ହତ୍ୟା କରିଛି।
ମୁଁ ହେଲି ସୁମନ ସେଠୀ, 10 ନମ୍ବର ୱାର୍ଡ଼ର କାଉନସିଲର। ଏଇ ଯିଏ ବି ମର୍ଡ଼ର ହେଇଛନ୍ତି, ସିଏ ମୋ ଉପର ଭାଇ ହେବେ। କିନ୍ତୁ ସେ ଯେଉଁ ସାନ ପୁଅଟି ଯେଉଁ ମର୍ଡ଼ର କରିଦେଇଛି, ମାରିଛି, ସେ ବି ନିଜେ ସକାଳୁ ଉଠିକି ସମସ୍ତଙ୍କ ଘର ସାଇଡ଼ରେ ଡାକିକି କହିଲା ଯେ ମୁଁ ବାପା, ମା, ଭଉଣୀକୁ ମାରିଦେଇଛି। ତାପରେ ସାହି ଲୋକ, ମୋ ବଡ଼ ଭାଇ ରହୁଛନ୍ତି ସେପଟେ ଆରପଟକୁ, ଚାଟରା ପଟକୁ, ସେ ତାଙ୍କୁ ଫୋନ୍ କଲେ। ସେ ସେଠୁ ଦୁଇ ପୁତୁରା ଆସିଲେ। ଦୁଇ ପୁତୁରା ଆସିକି ସବୁ ଦେଖିଲେ, ଡାକିଲେ, ବହୁତ ଡାକିଲା ପରେ କେହି ଶୁଣିଲେନି। ନ ଶୁଣିଲା ପରେ ସେମାନେ ବାଧ୍ୟ ହେଇକି ମୋତେ ଫୋନ୍ କଲେ। କହିଲେ, ଦାଦା, ଏମିତି ଏମିତି ହେଇଛି। ମୁଁ କହିଲି, ତୁ ଗୋଟେ କାମ କର, ପୋଲିସକୁ ଫୋନ୍ କର। ମୁଁ ତା ଭାଇକି, ତା ଏମାନଙ୍କୁ ସବୁ ଫୋନ୍ କରୁଛି, ତା ପୁଅମାନଙ୍କୁ। ସେଠୁ ସେମାନଙ୍କୁ ମୁଁ ଫୋନ୍ କଲି, ସେମାନେ ସବୁ ଆସୁଛନ୍ତି। ଜଣେ ବି ଆସି ସାରିଲେଣି, ମଝିଆ ପୁଅ। ଆଉ ବଡ଼ ପୁଅ ସିଏ ବି ପୋଲିସରେ ଅଛି, ସିଏ କେଉଁଝରରେ ଅଛି, ସିଏ ଆସିଗଲାଣି, କଟକରେ ପହଞ୍ଚି ସାରିଲାଣି, ଆସିକି ଆସୁଛି। ଆଉ ମୁଁ ତ ଆସିକି 8:30 ବେଳେ ପହଞ୍ଚିଲେ। ଏଇ ଯାହା ଦେଖୁଛି, ସେ ପୁଅଟି ବି ପୋଲିସ ହେଫାଜତରେ ବର୍ତ୍ତମାନ ଅଛି। ଆଉ ଏଇଆ ହେଇଛି କଥା। ଆଉ
କ'ଣ ଲାଗୁଛି ପିଲା ଯେହେତୁ ନିଶା ପାଣି କିଛି
ସେ ପିଲା ନିଶା ପାଣି କିଛି ନାହିଁ, କ'ଣ ହେଇଛି କେମିତି ଆଉ ତ ମୁଁ ତ କିଛି କହିପାରିବିନି କ'ଣ ହେଇଛି। କିନ୍ତୁ ସେ ରାତିରେ କାଣ୍ଡ କରିଛି ବୋଧେ, ସକାଳୁ ପାଟିତୁଣ୍ଡ ହେଇଥିବ ନିଶ୍ଚିନ୍ତ। ଯଦି ପାଟିତୁଣ୍ଡ ହେଇଛି, ତାର କ'ଣ ମୁଣ୍ଡକୁ ଉଠିଛି, ସେ ରାତିରେ ସମସ୍ତେ ଶୋଇଲା ପରେ କେଉଁଥିରେ ଛେଚିକି ଛେଚି ଦେଇଛି ଆଉ ସମସ୍ତଙ୍କୁ ଆଉ।
ଜୟଗଡ଼ ଧୋବା ସାହିରେ ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ 3 ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର IIC ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଟ୍ ବି ନେବ୍ ହେଇଯାଇଛି। ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ।
ସମସ୍ତେ ପହଞ୍ଚିଲା ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଯିବ।
ତ ମର୍ମନ୍ତୁଦ ଘଟଣା, ଏଥିରେ କହିବାର କ'ଣ ଅଛି, ତଦନ୍ତ ହେଲେ ଜଣାପଡ଼ିବ। କାରଣ ନିଜ ପୁଅ ଯେତେବେଳେ ବାପା, ବୋଉ, ଭଉଣୀକି ଛେଚିକିରି ହତ୍ୟା କରିଛନ୍ତି, ତେଣୁ ପାରିବାରିକ ଅଶାନ୍ତି ହେଇଥିବ। କାରଣ ଜମିବାଡ଼ି ଗଣ୍ଡଗୋଳ ଭାଇ ଭାଇ ଭିତରେ ଥିଲା ଏବଂ ଗଛ କଟା ସମସ୍ୟା ବି ସମାଧାନ ସରିଥିଲା। ତେଣୁ କାହିଁକି ପୁଅ ଏଭଳି ଅଘଟଣ ଘଟେଇଲେ, ତା ଆସାମୀ ତ ଧରା ସରିଲେଣି, ତଦନ୍ତ ହେଲେ ଜଣାପଡ଼ିବ।